ନମସ୍କାର ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଜବ୍ ଅପଡ଼େଟ୍ରେ ଆମେ ଦେଖିବା, ଜିଲ୍ଲା_କୋର୍ଟରେ_ବଡ଼_ନିଯୁକ୍ତି_ସୁଯୋଗଟି ରହିଅଛି। ଏହି ନିଯୁକ୍ତିଟି ନୟାଗଡ଼ ଜିଲ୍ଲାରେ ହିଁ ରହିବ। ଏହାର ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଯେଉଁମାନେ କେବଳ ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ କରିଛନ୍ତି, ସେଇ ଭାଇମାନେ ହିଁ କେବଳ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣ +3 PG କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଏହି ଜବ୍ରେ ଯଦି ଆମେ ସାଲାରୀ ଦେଖିବା, ତାହେଲେ ବହୁତ ଭଲ ସାଲାରୀ ରହିଛି। ଦେଖିପାରୁଥିବେ, 19,900 ଟଙ୍କା ସାଲାରୀ ରହିଛି। ବହୁତ ଭଲ ସାଲାରୀ ରହିଛି ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, ଏହି ଜବ୍ରେ ଯଦି ଆମେ ଆପ୍ଲିକେସନ୍ ମୋଡ଼୍ ଦେଖିବା, ତାହେଲେ ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହୁଛି। ଆପଣ ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାରୁ ଆବେଦନ କରିପାରିବେ। ଏହାର ଜବ୍ ଲୋକେସନ୍ ନୟାଗଡ଼ରେ ହିଁ ରହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ବହୁତ ଦିନ ପରେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏହି ନିଯୁକ୍ତିଟି ଆସିଅଛି, ଆପଣମାନେ ହାତ ଛଡ଼ା ନକରି ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ଆପଣଙ୍କୁ ଏହି ଜବ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ନୂଆ ନୂଆର ଆପଣଙ୍କ ପାଖକୁ ପହଞ୍ଚାଇ ଦିଆଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। Office of the District Judge, ନୟାଗଡ଼ଠାରେ ଏହାର ଭେକେନ୍ସିଟା ବାହାରିଛି। ଏହାର କେବେ ଆପ୍ଲିକେସନ୍ ବା ନୋଟିସଟା କେବେ ରିଲିଜ୍ ହେଇଛି ଦେଖିପାରୁଥିବେ, 17/6/2021ଠାରେ ଏହାର ନୋଟିଫିକେସନ୍ଟା ରିଲିଜ୍ ହେଇଛି। ନେକ୍ସଟ ଦେଖନ୍ତୁ, କେଉଁ କେଉଁ ପଦବୀ ପାଇଁ ଏହି ଭେକେନ୍ସିଟି ଆସିଛି। ଦେଖନ୍ତୁ, ଫାଷ୍ଟରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଏହା ଭେକେନ୍ସି ରହିଛି। ଏହାର ଯଦି ଆମେ ସାଲାରୀ ଦେଖିବା, ତାହେଲେ ଦେଖିପାରୁଥିବେ, 25,500 ଟଙ୍କାଠୁ 81,100 ଟଙ୍କା ମଧ୍ୟରେ ସାଲାରୀ ରହିଛି। ଏହାର ଷ୍ଟେନୋଗ୍ରାଫର 3ର ଟୋଟାଲ ଭେକେନ୍ସି ବାହାରିଛି କେତେଟା? ଚାରୋଟା ଭେକେନ୍ସି ବାହାରିଛି। ସେଥିମଧ୍ୟରେ ଜେନେରାଲ ପାଇଁ ଗୋଟିଏ, SC ପାଇଁ ଗୋଟିଏ, ST ପାଇଁ ଗୋଟିଏ, SEBC ପାଇଁ ଗୋଟିଏ। ST ପାଇଁ ଏଠି ଓମେନ୍ସମାନଙ୍କ ପାଇଁ ଗୋଟିଏ ହିଁ ବାହାରିଛି। ନେକ୍ସଟ ଦେଖନ୍ତୁ, 2 ନମ୍ବର ଯଦି ଆମେ ଦେଖିବା, ତାହେଲେ ଜୁନିୟର କ୍ଲର୍କ କମ୍ ପୋଷ୍ଟ ପାଇଁ ବାହାରିଛି। ଏହାର ଯଦି ସାଲାରୀ ଆମେ ଦେଖିନେବା, ତାହେଲେ 19,900 ଟଙ୍କାଠୁ 63,200 ଟଙ୍କା ମଧ୍ୟରେ ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, ଜେନେରାଲ ପାଇଁ ଛଅ ଗୋଟି ଭେକେନ୍ସି ରହିଛି, SC ପାଇଁ ଗୋଟିଏ, ST ପାଇଁ ଚାରୋଟି, SEBC ପାଇଁ ଚାରୋଟି। ଟୋଟାଲ ପୋଷ୍ଟ ବାହାରିଛି ଜୁନିୟର କ୍ଲର୍କ ପାଇଁ 13 ଗୋଟି। ଓକେ, ସେଥିମଧ୍ୟରୁ ଜେନେରାଲ ପାଇଁ ତିନି ଗୋଟି ହେଲା ଓମେନ୍ସ ପାଇଁ, ଆଉ ST ପାଇଁ ଗୋଟିଏ ହେଲା ଓମେନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଓକେ, ନେକ୍ସଟ 3 ନମ୍ବର ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ କେତେ ସାଲାରୀ ରହିଛି? 19,900 ଟଙ୍କାଠୁ 63,200 ଟଙ୍କା ମଧ୍ୟରେ ସାଲାରୀ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଟୋଟାଲ ଭେକେନ୍ସି କେତେ ବାହାରିଛି? ଛଅ ଗୋଟି ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଜେନେରାଲ ପାଇଁ ତିନି ଗୋଟି, ST ପାଇଁ ତିନି ଗୋଟି ବାହାରିଛି। ସେଥିମଧ୍ୟରୁ ଓମେନ୍ସ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଗୋଟିଏ ଭେକେନ୍ସି ବାହାରିଛି। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ friends, eligibility of the candidate ଯଦି ଆମେ ଦେଖିନେବା, ତାହେଲେ ଆପଣଙ୍କୁ ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ କରିଥିବା ଆବଶ୍ୟକ। ଯେଉଁମାନେ ଯଦି ଡିପ୍ଲୋମା କରିଛନ୍ତି, ଡିପ୍ଲୋମା CA ବା ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ କରିଛନ୍ତି, ସେଇମାନେ ବି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ 18 ଇୟର୍ସ ଟୁ ମିନିମମ୍ ଏଜ୍ ରହିଛି, ମ୍ୟାକ୍ସିମମ୍ ଏଜ୍ 32 ରହିଛି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଦେଖିପାରୁଥିବେ, 17/7/2021 ରହିଛି। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଫି ଅଫ୍ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ତାହେଲେ ଦେଖିପାରୁଥିବେ, SC ST ପାଇଁ ନିଲ୍, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ SC ST ପାଇଁ। ଯଦି ଆପଣ ଜେନେରାଲ, SEBC candidates ରହୁଛନ୍ତି, ସେମାନେ 100 ଟଙ୍କା ଆପ୍ଲିକେସନ୍ ଫିସ୍ ରଖାହେଇଛି। ନେକ୍ସଟ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ତାହେଲେ ଫାଷ୍ଟ ଦେଖନ୍ତୁ, number A, for the post of stenographer grade 3 and junior typist ପାଇଁ ସବଜେକ୍ଟ ଦେଖିପାରୁଥିବେ ଇଂଲିଶ ଲାଙ୍ଗୁଏଜ୍, 100 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ 2 ଆୱାର୍ସ ରହିବ। ଯଦି ଟୁରେ ଆମେ ଦେଖିବା, ତାହେଲେ short hand and type writing stenographer ପାଇଁ। ବିରେ ଯଦି ଆମେ ଦେଖିବା, ତାହେଲେ Type writing test for typist ପାଇଁ ସେ 50 ମାର୍କ ରହିବ। ତାର ଟାଇମ୍ ଡ୍ୟୁରେସନ୍ ଫର୍ ଷ୍ଟେନୋଗ୍ରାଫର ପାଇଁ 15 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ, ଫର୍ ଟାଇପିଷ୍ଟ ପାଇଁ 10 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। 3 ନମ୍ବର ଯଦି ଆମେ ଦେଖିବା, ତାହେଲେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ପାଇଁ 100 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ 1 hour. Okay, 4 number ଦେଖନ୍ତୁ, ଭାଇବା ଟେଷ୍ଟ ରହିବ, ତାର ମାର୍କସ୍ 35 ରହିବ। ଏ ଥିଲା ଆମର stenographer grade 3 and junior typist ପାଇଁ। ନେକ୍ସଟ ଦେଖନ୍ତୁ, ବିରେ ଯଦି ଆମେ ଦେଖିନେବା, ତାହେଲେ ଫର୍ ଜୁନିୟର କ୍ଲର୍କ ପାଇଁ, କପିଷ୍ଟ ପାଇଁ ସବଜେକ୍ଟ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ ରହିଛି, ବି ଆରିଥମେଟିକ୍ସ ରହିଛି, ସି ଜେନେରାଲ ନଲେଜ, ଟୁ ଯଦି ଆମେ ଦେଖିବା ତାହେଲେ କମ୍ପ୍ୟୁଟର ସାଇନ୍ସ, ଥ୍ରୀରେ ଭାଇବା ଟେଷ୍ଟ। ୟାର ମାର୍କ ଦେଖନ୍ତୁ, ନମ୍ବର ୱାନ୍ରେ 100 ମାର୍କ ରହିଛି, ଆରିଥମେଟିକ୍ସ ପାଇଁ 100 ମାର୍କ ରହିଛି, ଜେନେରାଲ ନଲେଜ ପାଇଁ 100 mark, computer science test practical ପାଇଁ 100 ମାର୍କ, ଭାଇବା ପାଇଁ 45। ଟାଇମ୍ ଡ୍ୟୁରେସନ୍ ଦେଖନ୍ତୁ, ଇଂଲିଶ ପାଇଁ 2 ଆୱାର୍ସ, ଆରିଥମେଟିକ୍ ପାଇଁ 1 ଆୱାର, ଜେନେରାଲ ନଲେଜ ପାଇଁ 1 hour, computer science test practical ପାଇଁ 1 ଆୱାର। ଏସବୁ ଏକ୍ଜାମିନେସନ୍ ସ୍କିମ୍ ରହିଛି। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଠି ଡିଟେଲ୍ସ ମେନସନ୍ କରାଯାଇଛି, ଆପଣ ଭଲ ଭାବରେ ପଢ଼ି ନେବେ। ସିଲାବସ୍ ଅଫ୍ the examination ଯଦି ଆମେ ଦେଖିନେବା, ତାହେଲେ ଏଠି ସବଜେକ୍ଟ ୱାଇଜ୍ ଦିଆହେଇଛି। ଏଠି English language subject for junior clerk copyist ପାଇଁ କ'ଣ ରହିଛି, stenographer 3 and junior typist ପାଇଁ କ'ଣ ରହିଛି, ଆପଣମାନେ ଭଲ ଭାବରେ ପଢ଼ି ନେବେ। ଏଗୁଡ଼ାକ ଡିଟେଲ୍ସ ପଢ଼ିଲେ ଟାଇମ୍ ବହୁତ ନେଇଯାଉଛି, ସେଥିପାଇଁ ଆପଣମାନେ ପଢ଼ିଦେବେ। ନେକ୍ସଟ ଦେଖନ୍ତୁ, ଏଠି ମେନସନ୍ କରାଯାଇଛି ଆରିଥମେଟିକ୍ସ ପାଇଁ କ'ଣ କ'ଣ ସବୁ ରହିଛି, ଆପଣ ଭଲ ଭାବରେ ପଢ଼ି ନେବେ। ସେହିପରି ଏଠି ନଲେଜ, ତାପରେ short hand typing test practical ପାଇଁ କ'ଣ କ'ଣ ଆପଣଙ୍କର ରହିବ, ଏଠି ଡିଟେଲ୍ସ ପଢ଼ି ନେବେ। ଏଟା ଫର୍ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ, ତା ତଳକୁ ରହିଛି ଫର୍ ଜୁନିୟର ଟାଇପିଷ୍ଟ ପାଇଁ। ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ପାଇଁ କ'ଣ କ'ଣ ରହିଛି, ଏଠି ଆପଣ ଡିଟେଲ୍ସ ଟିକେ ଟିକେ ପଢ଼ି ନେବେ। ନେକ୍ସଟ ଦେଖନ୍ତୁ, ବିରେ ରହିଛି ଭାଇବା ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଏଇସବୁ ରହିଛି ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, list of document to be submitted along with the application. Okay, କ'ଣ କ'ଣ ଡକ୍ୟୁମେଣ୍ଟ ରହିଛି ଏଠି ଡିଟେଲ୍ସ ମେନସନ୍ କରାଯାଇଛି। ଫାର୍ଷ୍ଟ ରହିଛି ଅରିଜିନାଲ ଟ୍ରେଜେରୀ ଚାଲାଣ ସୋଇଂ ୱିଥ୍ have deposit, କେତେ ଟଙ୍କା ଡିପୋଜିଟ୍ କରିଛନ୍ତି ତାର ଅରିଜିନାଲ ଇଏ ରହିବ। ଦୁଇରେ ସେଲ୍ଫ ଆଟାଚ୍ କପି ଚାରି ଗୋଟି passport recent size photo। ତିନିରେ certificate and marksheet plus ଦଶମରେ ରହିବ। Next certificate, +2 marksheet ରହିବ। ତାପରେ self attach copy of certificate diploma, ଯେଉଁମାନେ ଡିପ୍ଲୋମା କରିଛନ୍ତି ତାଙ୍କର ମଧ୍ୟ ଡିପ୍ଲୋମା ସାର୍ଟିଫିକେଟ୍ ଆବଶ୍ୟକ। ତାପରେ self attach copy caste certificate ଆବଶ୍ୟକ, ଆପଣ SC ST category ଯାଉଛନ୍ତି ତାର କାଷ୍ଟ ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ। Two self address envelope affixed with postal stamp ମଧ୍ୟ ଆବଶ୍ୟକ। ସେଲ୍ଫ ଆଟାଚ୍ ମଧ୍ୟ ଆବଶ୍ୟକ। Self attach copy of short hand and type writing certificate ମଧ୍ୟ ଆବଶ୍ୟକ। ଆପଣ ଏହିସବୁ ସାର୍ଟିଫିକେଟ୍ ଆପଣ ଆପ୍ଲିକେସନ୍ ଫର୍ମର ବ୍ୟାକ୍ ସାଇଡ଼୍ରେ ଆପଣ ଆଟାଚ୍ କରିକି ରଖିବେ। ତାପରେ ଆପଣ ସେଇ ଆପ୍ଲିକେସନ୍ ଫର୍ମକୁ ଆପଣ ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି ଡାଉଟ୍ ରହିଥିବ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।